ବୁଝିଲୁ ଭାଇ, ମୁଁ କେବେ ବି ପଇସା ପାଇଁ ଗର୍ବ କରେନି। କାହିଁ ଜାଣିଛୁ? ନାଇଁ। ମୋ ପାଖରେ ପଇସା ହିଁ ନାହିଁ। ଚନ୍ଦ୍ରରେ କିଏ ପ୍ରଥମେ ପାଦ ଦେଇଥିଲେ ଜାଣିଛୁ?
ହଁ, ମୁଁ ଜାଣିଛି।
କିଏ କହିଲୁ ଦେଖି?
ନୀଲ ଆର୍ମଷ୍ଟ୍ରଙ୍ଗ।
ଆଉ ଦ୍ୱିତୀୟ ପାଦ କିଏ ରଖିଥିଲେ?
ମୁଁ ଭାବୁଛି ରଷିଆର ନା କ'ଣ।
ଆରେ, ଯଦି ପ୍ରଥମ ପାଦ ସିଏ ରଖିଛନ୍ତି, ଦ୍ୱିତୀୟ ପାଦ ତ ତାଙ୍କରି ପଡ଼ିବ ନା। ବୁଝିଲୁ ଭାଇ, ଦୁନିଆରେ ଯଦି କିଛି ଅଛି ସିଏ ହେଲା ବନ୍ଧୁତ୍ୱ। ମୋର ବି ଗୋଟେ ସାଙ୍ଗ ଅଛି, ତା ସହିତ ମୋର 5 ବର୍ଷର ସମ୍ପର୍କ। କିନ୍ତୁ 4 ବର୍ଷ ତଳେ ହଠାତ୍ ତାଙ୍କୁ ଜେଲ୍ ହୋଇଗଲା। ମୁଁ ତାକୁ ଜେଲ୍ ଯାଇଥିଲି ଦେଖା କରିବାକୁ। ସେ କିନ୍ତୁ ମୋତେ ସେଠି ଗାଳି ଗୁଲଜ କଲା ଏବଂ କହିଲା, ତୁ ଆଉ କେବେ ମୋତେ ତୋ ମୁହଁ ଦେଖେଇବୁନୁ। ମୋର କେବଳ ଏତିକି ଭୁଲ ଯେ 4 ବର୍ଷ ତଳେ ମୁଁ ଗୋଟେ ଝିଅକୁ କମେଣ୍ଟ କରିଥିଲି। ପୋଲିସ ଯେତେବେଳେ ମୋତେ ପଚାରିଲା, ମୁଁ ତା ନାଁଟା କହିଦେଇଥିଲି।
Oh no!
ବୁଝିଲୁ ମୀନା, ସ୍ତ୍ରୀ ବାପ ଘରକୁ ପଳେଇଲେ ପୁରୁଷ ବହୁତ ଖୁସି ହୁଅନ୍ତି।
ନାଇଁ ମ, ଇଏ ସେମିତି ନୁହନ୍ତି। ଯାଅ, ବେକାର କଥା ଜମା ଗପନି।
ପଡ଼ୋଶୀଙ୍କ ସ୍ତ୍ରୀ ତାଙ୍କ ବାପ ଘରକୁ ପଳେଇଲେ ମୋତେ ଜମା ଭଲ ଲାଗେନି।
ଶୁଣ, ସକାଳୁ ଯେତେବେଳେ ଟିକେ କାମକୁ ଯିବ, ଠାକୁରଙ୍କୁ ମୁଣ୍ଡିଆ ମାରି ଯିବ।
ନା, ମୁଁ ମୁଣ୍ଡିଆ ମାରି ଯାଇପାରିବିନି।
କାହିଁକି ଠାକୁରଙ୍କୁ ମୁଣ୍ଡିଆ ମାରିବନି?
ମୋ ବାହାଘର ଦିନ ଠାକୁରଙ୍କୁ କେତେ ମୁଣ୍ଡିଆ ମାରି ଯାଇଥିଲି, ତାର ଫଳ ମୁଁ ଆଜି ଭୋଗୁଛି।
ଆଚ୍ଛା ଭାଇ, ମାଛ ଝିଅ କି ପୁଅ କେମିତି ଜାଣିବ?
ନା, ଜାଣି ତ ହବନି।
ମାଛକୁ ଆଗେ ଫୋନ୍ କରିବ। ଯଦି ସେପଟୁ ସେ କୁହେ କିଏ କହୁଛନ୍ତି ବୋଲି, ତାହେଲେ ଜାଣିବ ସିଏ ଝିଅ। ଆଉ ସେପଟୁ ଯଦି କିଏ କହୁଛୁ ବୋଲି କହିବ, ତାହେଲେ ଜାଣିବ ସିଏ ପୁଅ। କହିଲ ସାଙ୍ଗ, ଟଙ୍କାଟାରେ ଯଦି ଗୋଟେ ସେଉ ମିଳେ, ତାହେଲେ 100 ଟଙ୍କାରେ ଗୋଟେ ଲୋକ କେତେ ସେଉ ନେଇ ତା ଘରକୁ ଯିବ?
100 ଟଙ୍କାରେ 100ଟା ନବ।
ନା, ଭୁଲ କଥା।
କେମିତି?
ଆରେ, ସେ ଏତେ ସେଉ ଗୁଡ଼ା କ'ଣ କରିବ? ତା ସାଙ୍ଗରେ କମଳା, ଅଙ୍ଗୁର, ପିଜୁଳି ଟିକେ ତା ଘରକୁ ନବନି?